କାଣ୍ଡଗରଡ଼ି ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ ନେଇ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ। ଜଣେ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଗୁରୁତର। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନିଜ ଗାଁରେ ପୁଣି ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ନିରୀହ ବିଜେପି କର୍ମୀଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଚାନ୍ଦବାଲି ବ୍ଲକ କାଣ୍ଡଗାରଡ଼ି ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ପ୍ରତିପକ୍ଷଙ୍କ ପକ୍ଷରୁ ସଂଘବଦ୍ଧ ଭାବରେ ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିବାରୁ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସଦର ଚାନ୍ଦବାଲି ବଜାର ଶାସ୍ତ୍ରୀ ନଗରରେ ଅଲେଖ କୁମାର ନାୟକ ଓ ତାଙ୍କ ସ୍ତ୍ରୀ ନିଜ ଅଟୋରେ ଯାଇଥିବା ସମୟରେ ପ୍ରତିପକ୍ଷ ବିଜେଡି କର୍ମୀ ଧନୀ ସ୍ୱାଇଁ ଓ ସୁବାସ ସ୍ୱାଇଁ ଓ ଧନ ବେହେରା ଏକ କୋଦାଳ ବେଣ୍ଟ ସାହାଯ୍ୟରେ ପ୍ରତିପକ୍ଷ ଅବସ୍ଥାରେ ମରଣାତ୍ମକ ଆକ୍ରମଣ କରିବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ପ୍ରଥମେ ଥାନାରେ ଅଭିଯୋଗ କରିବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଥିନେଇ ଚାନ୍ଦବାଲି ଥାନାରେ ଦମ୍ପତି ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରିଛି। ହେଲେ ପୋଲିସ ରାଜନୈତିକ ଚାପରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି।
ଏପର୍ଯ୍ୟନ୍ତ ମୋ ଭାଇ ଆଉ ମୋ ଭାଇ ବୋଉ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ଏଇଟା କେଉଁ ଆଇନଗତରେ ଅଛି ଯେ ମେଡ଼ିକାଲର ପୋଷ୍ଟ ମାନେ କିଛି ହେଇ ମାନେ ମେଡ଼ିକାଲର ଅଛି ଡେଡ଼୍ ମାନେ ଲୋକଟା ଅଛି, କିନ୍ତୁ ସେ ବର୍ତ୍ତମାନ ବେଲ୍ରେ ବୁଲୁଛନ୍ତି। ବେଲ୍ରେ ଯାଇସାରିବା ସତ୍ତ୍ୱେ ବି ମୁଁ ଆଜି ଆସିକି ପହଞ୍ଚିଲି ସକାଳେ, ମୋ ଭାଇକି ମୋ ମାଆକୁ କହି ଯାଇଛନ୍ତି ବାଟରେ, ଆଉ ତୁମ ଦୋକାନ ଫୋକାନ ଜାଳିଦେମୁ, ଆଉ ତାଙ୍କ ଦୁଇ ଜଣଙ୍କୁ ମାରିଦେମୁ, ତୁମ ପିଲାପିଲିଙ୍କୁ ସବୁ ମାରିଦେମୁ। ମାନେ ଏସବୁ ଦଳଗତି ବିଜେଡ଼ି ଦଳର ଆଜ୍ଞା କ'ଣ ଆମ ଚାନ୍ଦବାଲି ବିଜେଡ଼ି ଦଳ ଆଜ୍ଞା କ'ଣ କେତେ ଦିନ ହେବ ଏଇଭଳିଆ ରାଜନୀତି ଚାଲିବ? ଆମ ଛୁଆ ପିଲା ନେଇକି ଚଳିବୁ ନା ଆଜ୍ଞା କୁଆଡ଼େ ଛାଡ଼ିକି ପଳେଇବୁ? ଏଠି ଆମର ଗାଁରେ ଦୁଇଟା ନେତା ଅଛନ୍ତି। ଆମେ ଯଦି ଜଣଙ୍କ କତିକି ଗନୁ, ଜଣଙ୍କ କତିକି ନ ଗନୁ, ସିଏ ଲୋକ ଲଗେଇଲା ମାରିବା ପାଇଁ, ସିଏ ଲଗେଇଲା ଲୋକ, ଆମେ କ'ଣ କରିବୁ? ଏଠି କ'ଣ ଭାଇ ଭାଇ ବୋଝ ପଡ଼ିକି ମରିବେ, ଆମେ ସେଇଠି ମାନେ ବାଡ଼ା ଖାଇମୁ ଭାଇ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ ସାବିତ୍ରୀ ବ୍ରତ ଶାଢ଼ୀ କିଣିବାକୁ। ଶାଢ଼ୀ କିଣିକି ଏଠୁ ଗଲାବେଳେ ଆମର ଗ୍ରାମର ତିନି ଜଣ ଧନ ଆଉ ସୁବାସ ଆଉ ଜଣେ ତିନି ଜଣ ମୋତେ ଧନୀ ମୋତେ ବାଡ଼େଇକି ଆମ ମାନେ ବାର ଆଗର ଜଗା ବାର ଆଗର ମୋତେ ପାଇପ୍ରେ ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବାଡ଼େଇକି ତାର ମୁଣ୍ଡ ଫୁଣ୍ଡ ସବୁ ଫଟେଇ ସାରିକି ମୋତେ ମୋ ଘର ପାଖକୁ ଯାଇକି ପହଞ୍ଚିକି ସେଠି କହୁଛନ୍ତି ଯେ ହେଉଛି ନା ତୋ ବାପା ମାଆଙ୍କୁ ବାଡ଼େଇ ସେଠି ପକେଇ ଦେଇକି ଆସିଛୁ, ତୋତେ ବାଡ଼େଇକି ତ ଏଇ ପୋଖରୀକି ପକେଇଦେବୁ, ତାପରେ ତୋ କେବିନଟାକୁ ନିଆଁ ଲଗେଇଦେବୁ। ନେଇକି ଆସିଲା ପରେ ତାପରେ ମୁଁ ଆସିକି କହିଲି, ଥାନାରେ ଜଣେଇଲି। ଥାନା ସାର୍ କହିଲେ ନାଇଁ ନାଇଁ, ସେ ବେଲ୍ ହେଇସାରିଲେଣି। ମୋତେ ଖୁଣ୍ଟିଆ ସାର୍ଙ୍କୁ ଫୋନ୍ କଲି, ଖୁଣ୍ଟିଆ ସାର୍ କହିଲେ ସେ କେସ୍ କିଛି ନାହିଁ, ଦଫା କିଛି ନାହିଁ, ଉକିଲ କ'ଣ ଲେଖିଛି। ତାପରେ କହିସାରିଲା ପରେ ମୁଁ ଠିକ୍ ଅଛି ଆଜ୍ଞା, ମୁଁ ତ ପାଠଶାଠ ଆଜ୍ଞା ପଢ଼ିନି, ମୁଁ କାଗଜପତ୍ର କିଛି ଜାଣିନାହିଁ। ଏତିକି କହିସାରିଲା ପରେ ମୋତେ ଖୁଣ୍ଟିଆ ସାର୍ ଏବେ ଏଇ 2ଟା 2:30 ବେଳେ ମୋତେ ଫୋନ୍ କରୁଛନ୍ତି ଯେ ଆଉ ଅଲିଆ ମୁଁ ଗାଡ଼ି ପଠାଉଛି, ସେ ଯଦି କ'ଣ ଧମକା ଚମକା କରୁଛନ୍ତି ସେ ବୁଝି ଦେଇକି ପଳେଇ ଆସିବେ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।